ସୁପ୍ରଭାତମ। ଆଜିର କାଳାଂଶ ପାଇଁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର କାଳାଂଶଟି ହେଉଛି, ଦେଖ, ମୁଁ ଗୋଟେ ପ୍ଲେଟ୍ରେ କିଛି ମୁଗ, ଗୋଟା ମୁଗ ଆଉ ଗୋଟା ଗହମ ଆଣିଛି। ଦେଖିପାରୁଛ? ମୁଗ ଗୁଡ଼ିକ କଳା କଳା ଦେଖାଯାଉଛି ଆଉ ଗହମ ଦେଖ, ଏସବୁ ମିଶି ଯାଇଛି, ଗୋଟିଏ ଜାଗାରେ ମିଶି ଯାଇଛି। ବର୍ତ୍ତମାନ ମୁଁ ଆକୁ ଅଲଗା ଅଲଗା କରି ମୁଗ ଗୋଟେ ଜାଗାରେ ରଖିବି ଆଉ ଗହମ ଗୋଟେ ଜାଗାରେ ରଖିବି। ଅଲଗା କରିବାକୁ ହେଲେ ମୋତେ ବାଛିବାକୁ ପଡ଼ିବ। ଆ ଭିତରୁ ମୋତେ ଯେକୌଣସି ମୁଗକୁ କିମ୍ବା ଗହମକୁ ବାଛିବାକୁ ପଡ଼ିବ। ତେଣୁ ମୁଁ ଏବେ ଗହମକୁ ବାଛୁଛି। ଦେଖ, ବାଛିକି ଏପଟକୁ ରଖୁଛି। ପୂର୍ବ କାଳାଂଶ ଭଳି ଏ କାଳାଂଶଟି ମଧ୍ୟ ସେମିତି ମନୋଯୋଗ ଦେଇ କରିବାର ଅଛି। ଅନ୍ୟମନସ୍କ ହେଇକି କଲେ ଗହମ ବଦଳରେ ମୁଗ ପଳେଇ ଆସିବ ହାତରେ, ଆଉ ଏପଟ ସେପଟ ହେଲେ ମନ ଆଉ କେଉଁ ଆଡ଼େ ଦେଲେ କାର୍ଯ୍ୟରେ ବିଳମ୍ବ ହେବ। ତେଣୁ ଆମକୁ ସମୟର ସଦୁପଯୋଗ କରିବା। ତେଣୁ ଆମେ ଗହମ ହିଁ ଗହମକୁ ବାଛୁଛି। ତୁମେ ଯେତେବେଳେ କାଳାଂଶଟି କରିବ, ତୁମ ଘରେ ଯେକୌଣସି ଦୁଇଟି ଜିନିଷ ଥିବ, ମାମାଙ୍କୁ କହିବେ ଗୋଟେ ପ୍ଲେଟ୍ରେ ରଖିଦେବେ, ତୁମେ ତାକୁ ଅଲଗା କରିବ। ଯିଏ ଭଲ ପାଠ ପଢ଼େ ତାର ମନ ଆଉ କେଉଁ ଆଡ଼େ ନଥାଏ, କେବଳ ପାଠରେ ହିଁ ଥାଏ। ସେମିତି ଭଲ କାମ କରିବାକୁ ହେଲେ ଆମକୁ ସବୁବେଳେ କାମରେ ହିଁ ମନ ଦେବାକୁ ପଡ଼ିବ। ଆମ ଧ୍ୟାନ ହିଁ କାମରେ ରହିବ, ଆଉ କେଉଁଠାରେ ରହିବ ନାହିଁ। ସେମିତି ଚାଉଳ ଦେହରେ ଗୋଡ଼ି ଥାଏ। ମାମା ଯେତେବେଳେ ଭାତ ରାନ୍ଧନ୍ତି, ଚାଉଳକୁ ପାଛଡ଼ନ୍ତି, ଚାଉଳରୁ ଏମିତି ବି ଗୋଟି ଗୋଟି କରି ଗୋଡ଼ି ବାଛନ୍ତି। କାରଣ ଭାତ ଯେତେବେଳେ ଚାଉଳ ଭାତ ରୋଷେଇ କରିବେ, ଭାତ ହେଇଗଲା ପରେ ଗୋଡ଼ି ଯଦି ବାଛି ନଥିବେ, ଆମେ ଖାଇଲା ବେଳେ ଆମ ଦାନ୍ତରେ ବାଜିବ, ଦାନ୍ତ ଭାଙ୍ଗିଯିବ, ଗୋଡ଼ି ବି ପେଟ ଭିତରକୁ ଯିବ। ସେଥିପାଇଁ ମାମା କ'ଣ କରନ୍ତି? ଚାଉଳରୁ ଗୋଡ଼ି ବାଛି ଦିଅନ୍ତି। ସରିବା ସରିବା ହେଲାଣି, ଆଉ ଅଳ୍ପ ଅଛି। କେତେ ଜଲ୍ଦି ଜଲ୍ଦି ମୁଁ ବାଛି ଦେଉଛି, ତୁମେମାନେ କେତେ ଜଲ୍ଦି ବାଛିବ ମୁଁ ଦେଖିବାର ଅଛି। ଆରେ ବା, ସରିଗଲା ତ ସବୁ। ଖୁବ୍ ଶୀଘ୍ର ଗହମ ଅଲଗା ହେଇଗଲା, ମୁଗ ବି ଅଲଗା ହେଇଗଲା। ଦେଖିପାରିଲ ତ? ତୁମେ ଏମିତି କରିକି ମୋ ପାଖକୁ ପଠେଇବ। ରହୁଛି, ନମସ୍କାର।